ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣି ଲଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଛେ, ମହାପୁରୁଷ କହୁଛନ୍ତି, ବାବୁରେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କର୍ମ ଖରାପ ହେଲେ ପ୍ରକୃତି ଚିତା କାଟିବ, ସେଠି ଧର୍ମ କ'ଣ କରିବ? ପ୍ରାରବ୍ଧ ଯେମିତି ହେଲେ ମିଳିବ, ଗୋଟିଏ ଗୋଟିଏ ମିଳିବ। ଯେମିତି କାୟା ସହିତ ଛାୟା ଗଲା ଭଳି। କାୟା କହିଲେ ଶରୀର। ଆପଣ ଗୋଟେ ଜାଗା ଚାଲି ଚାଲି ଯାଉଥିବେ, ପଛେ ପଛେ ଆପଣଙ୍କ ଛାଇ ପଡ଼ି ପଡ଼ି ଯାଉନଥିବ? ତେଣୁ ଶରୀର ସହିତ ଯେମିତି ଛାଇ ଗୋଡ଼ାଏ, ସେଇଭଳି କର୍ମ ସହିତ ତା ଫଳ ମଧ୍ୟ ପଛେ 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 ଯିବ। କେହି କର୍ମ ଫଳରୁ ବାଦ ଯାଇନାହାନ୍ତି, ବୁଝିଲେ? ତେଣୁ ସେଇଥିପାଇଁ କହୁଛନ୍ତି, ଧର୍ମ ରୂପକ ଡଙ୍ଗାରେ ନାବରେ ବସିଯା, ପ୍ରଭୁ ଉଦ୍ଧାର କରିଦେବେ। ଆଉ ସେଇଥିପାଇଁ ମହାପୁରୁଷ ଅଭିରାମ ପରମହଂସ କରମଳାର ଠାକୁର ସନାତନ ଧର୍ମ ଗୀତାରେ କ'ଣ କହିଲେ? ବିଶ୍ୱରେ ନିୟତ ନିତ୍ୟ ନିର୍ଦ୍ଦିଷ୍ଟ ଯେହି ବାବୁ,
ନିର୍ଦ୍ଦିଷ୍ଟ କି ଏହି,
ଲୋକ ବ୍ୟବହାରେ ଯେଉଁ କର୍ତ୍ତବ୍ୟ ହୋଇ,
ଯେଉଁ କର୍ତ୍ତବ୍ୟ ହୋଇ,
କେବଳ ଅଚ୍ୟୁତାନନ୍ଦଙ୍କର ମାଳିକା ଆମେ ଆଲୋଚନା କେବଳ କରୁନାହାନ୍ତି, ଅଚ୍ୟୁତାନନ୍ଦଙ୍କର କରୁଛେ, ଯଶୋବନ୍ତ ଦାସଙ୍କର କରୁଛେ, ଶିଶୁ ଅନନ୍ତଙ୍କର ମାଳିକାର ଆଲୋଚନା କରୁଛେ, ଜଗନ୍ନାଥ ଦାସଙ୍କର ମାଳିକାର ଆଲୋଚନା କରୁଛେ, ବଳରାମ ଦାସଙ୍କର କରୁଛେ, ଅଭିରାମ ଠାକୁରଙ୍କର ମଧ୍ୟ କରୁଛେ। ଅଭିରାମ ଠାକୁରେ ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କହିଲେ? ହଁ, କଳି ଭାଗବତ ରଚନା କରିଛନ୍ତି, ସନାତନ ଧର୍ମ ଗୀତାରେ କହିଛନ୍ତି। ତେଣୁ କ'ଣ କହୁଛନ୍ତି? ସମାଜରେ ସ୍ଥିତିମାନ ଶୃଙ୍ଖଳରେ ରହେ ବାବୁ,
ଶୃଙ୍ଖଳରେ ରହେ,
ଧର୍ମ ଏ ବୋଲି କହି ଅଛନ୍ତି ମୁନି ବାବୁ,
ଅଛନ୍ତି ମୁନିଏ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର
ଜୟ।
କହିଲେ ବିଶ୍ୱରେ ନିୟତ ନିତ୍ୟ ନିର୍ଦ୍ଦିଷ୍ଟ ଏହି ଲୋକ ବ୍ୟବହାରେ ଯେଉଁ କର୍ତ୍ତବ୍ୟ ହୋଇ, ଲୋକ ବ୍ୟବହାରରେ ଯାହା ଯାହା କରନ୍ତି, ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ଶୋଇବା ପର୍ଯ୍ୟନ୍ତ ବ୍ୟବହାର ଯାହା ଯାହା କର୍ମ ଆମେ କରନ୍ତି।
ମହାପୁରୁଷ କହୁଛନ୍ତି, ସମାଜରେ ସ୍ଥିତିମାନ ଶୃଙ୍ଖଳାରେ ରହି, ସମାଜରେ ସବୁ ସ୍ଥିତିମାନ ଶୃଙ୍ଖଳାରେ ଯେମିତି ରହିବ, ଆମର କର୍ମ ଦ୍ୱାରା, ଆମର ବ୍ୟବହାର ଦ୍ୱାରା, ଆମର ଚଳଣି ଦ୍ୱାରା ସମାଜରେ କିଛି ଅସଜଡ଼ା ନ ହଉ, ସମାଜ ବିଗିଡ଼ି ନ ଯାଉ, ଅସଜଡ଼ା ନ ହେଇଯାଉ, ତାହା ହିଁ ହେଉଛି ଧର୍ମ, ତାହା ହିଁ ହେଉଛି ମଣିଷର ଧର୍ମ। ଆଉ ଧର୍ମ ଏ ବୋଲି କହି ଅଛନ୍ତି ମୁନି, ମୁନି ଋଷି ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ ୟାକୁ ହିଁ କହିଛନ୍ତି ଧର୍ମ। ମଣିଷର କର୍ତ୍ତବ୍ୟ, ମଣିଷର କର୍ମ, ମଣିଷର ବ୍ୟବହାର ଦ୍ୱାରା ସମାଜର ସ୍ଥିତିର, ସାମାଜିକ ସ୍ଥିତିରେ କୌଣସି ଉଶୃଙ୍ଖଳିତା ନ ହେଉ, ସାମାଜିକ ସ୍ଥିତି ବିଗିଡ଼ି ନ ଯାଉ, ସମାଜରେ ଶୃଙ୍ଖଳା ରହୁ, ତାହା ହିଁ ହେଉଛି ଧର୍ମ। କବିରାମ ଠାକୁର କହିଲେ, ଏଥିରେ ଜନ ସମାଜ ଶାନ୍ତି ଧରା ହୋଇ ବାବୁ,
ଶାନ୍ତି ଧରା ହୋଇ।
ତେଣୁ ଧର୍ମ ବୋଲିଣ ଏହି ମାର୍ଗ କହିବା,
ବାବୁ ଏହି ମାର୍ଗ କହି।
ତେଣୁ ସମାଜରେ ଏହି ମାର୍ଗ ହେଉଛି ଧର୍ମ। ଲୋକେ ଚଳଣି ଠିକ୍ ହେବ, ସମାଜ ଅସଜଡ଼ା ହେବ ନାହିଁ। ପୁଣି କ'ଣ କହିଲେ? ସିଦ୍ଧ ଗୁପ୍ତ ସନାତନ ଧର୍ମ ଏ ହୋ ଜାଣ
ବାବୁ, ଧର୍ମ ଏହୁ ଜାଣ।
ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ,
ପ୍ରଭୁ ସ୍ୱୟଂ ନାରାୟଣ।
କହିଲେ, ସିଦ୍ଧ ଗୁପ୍ତ ସନାତନ ଧର୍ମ ଏ ହୋ ଜାଣ। ଯେଉଁ ଗୁପ୍ତ ସନାତନ ଧର୍ମ, ୟାକୁ ହିଁ ରେ କଳିଯୁଗର ମଣିଷ, ହେ ଜ୍ଞାନୀ ବିବେକୀ ମାନେ, ଆପଣ ଜାଣି ନିଅନ୍ତୁ। ସନାତନ ଗୀତାରେ କହିଲେ, ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ। ଈଶ୍ୱର ସମସ୍ତଙ୍କୁ ଧରିଛନ୍ତି, ଭଗବାନ ସମସ୍ତଙ୍କୁ ଧରିଛନ୍ତି। କେହି ଦୁନିଆରେ ବଡ଼ ନୁହଁ, କେହି ଦୁନିଆରେ ଶ୍ରେଷ୍ଠ ନୁହଁ। ଏକମାତ୍ର ଶ୍ରେଷ୍ଠ ସୁଯୋଗ୍ୟ ପୁରୁଷ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ ପ୍ରଭୁ। ଅଚ୍ୟୁତ କହିଲେ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି
ବାବୁ, ଦେହ ହଜାଇବି।
ନେମାଳ ବଟରେ ଶୂନ୍ୟ ସମାଧି ଲଭିବି,
ଶୂନ୍ୟ ସମାଧି ଲଭିବି।
ଏଇ ସିଦ୍ଧ ଗୁପ୍ତ ସନାତନ ଧର୍ମ, ଏଇ ସନାତନ ଧର୍ମ ସ୍ଥାପି ମୁଁ ଦେହ ହଜାଇବି। ଏଇଥିପାଇଁ ମୋର ଜନ୍ମ। ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ମୋର କାହିଁକି ଜନ୍ମ? ଦ୍ୱାପର ଯୁଗର ମୁଁ ସୁଦାମ, ଆଉ କେହି ନୁହଁ। ଦ୍ୱାପର ଯୁଗର ମୁଁ ସୁଦାମ। କଳିଯୁଗରେ ସ୍ୱୟଂ ଜଗନ୍ନାଥଙ୍କର ଅକୈତବ କରୁଣାରୁ ମୋ ପିତା ଦୀନବନ୍ଧୁ ଖୁଣ୍ଟିଆ, ମୋ ମା ପଦ୍ମାବତୀ ମୋତେ 22 ପାବଚର ତୃତୀୟ ପାହାଚରୁ ପାଇଥିଲେ ଏବଂ ମୁଁ ଜଗନ୍ନାଥଙ୍କ କରୁଣା ଯୋଗୁଁ ମୋ ପିତାମାତାଙ୍କୁ ପ୍ରାପ୍ତ ହେଇଥିଲି। ଏକମାତ୍ର କାରଣ ହେଉଛି କ'ଣ? କଳିଯୁଗରେ କାହିଁକି ମୋର ଅବତାର ହେଲା? କଳିଯୁଗରେ ମୁଁ କାହିଁକି ଜନ୍ମ ହେଇଛି? ମୁଁ ଜନ୍ମ ହେବାର ରହସ୍ୟ ଉଦ୍ଦେଶ୍ୟ କ'ଣ? ନା ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି। ଏ ନେମାଳ ବଟରେ ଶୂନ୍ୟ ସମାଧି ମୁଁ ପାଇବି ସନାତନ ଧର୍ମ ସ୍ଥାପି। ତେଣୁ ଯିଏ ଧରିଛନ୍ତି ତୋତେ, ତୁହି ତାଙ୍କୁ ଧର
ବାବୁ, ତୁହି ତାଙ୍କୁ ଧର।
ଧର୍ମକୁ ସବୁ କରମ ସମର୍ପଣ କର,
ସବୁ ସମର୍ପଣ କର।
ଯଦି କହୁଛନ୍ତି ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ ଯଦି ସମସ୍ତଙ୍କୁ ଧରିଛନ୍ତି, କାହିଁକି ନା ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତେ ନାହିଁ। ହଲିବେ ନା? ତା ବିନା ଗଛର ପତ୍ତା ନେଇ ହିଲତା ନାଇଁ। ତେଣୁ ତାଙ୍କ ବିନା ଗଛର ପତ୍ରଟିଏ ହଲନ୍ତେ ନାହିଁ ବିନା ଆଜ୍ଞାରେ। ଚକ୍ଷୁର ପଲକ ପଡ଼େ ନାହିଁ, ଦିନ ରାତି ହୁଏ ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ।
ସେଇ ସ୍ୱୟଂ ନାରାୟଣଙ୍କର ବିନା ଆଜ୍ଞାରେ ସେଇ ଧରିଛନ୍ତି ଆମକୁ। ସିଏ ନ ଧରିଥିଲେ ଆମେ କ'ଣ ସଂସାରରେ ରହିପାରିଥାନ୍ତେ? ଯିଏ ତତେ ଧରିଛନ୍ତି ତାକୁ ତୁଇ ଧର
ବାବୁ, ତାକୁ ତୁ ହି ଧର।
ଧର୍ମକୁ ସବୁ କରମ ସମର୍ପଣ କର
ବାବୁ, ସମର୍ପଣ କର।
ଯିଏ ତତେ ଧରିଛି ତୁ ତାକୁ ଧର। ସିଏ ତୁ ଭାବିବୁ ନାହିଁ ଭଗବାନ ମୋତେ ଚାହିଁଥାନ୍ତୁ ଇଏ ଥାନ୍ତୁ ମୁଁ କିଛି କରିବି ଯାଇଛି ନା, ଯିଏ ତତେ ଧରିଛି ତୁ ତାକୁ ଧରିବୁ, ତାହେଲେ ଭଗବାନ ତତେ ଧରିପାରିବେ, ନହେଲେ ଧରିବେ ନାହିଁ ରେ ବାବୁ। କହିଲେ ରେ ମାନସ ବିଶ୍ୱବାସୀ କର ଏହି ଧର୍ମ
ବାବୁ, କର ଏହି ଧର୍ମ।
ଏତତ ଭିନ୍ନ ଅନ୍ୟ ବାତା କନ୍ଦଳ କରମ ବାବୁ,
କନ୍ଦଳ କରମ।
ରେ ମାନସ ବିଶ୍ୱବାସୀଙ୍କର ହେଉଛି ଏଇ ଧର୍ମ, ୟାକୁ ତୁ ଧାରଣ କର। ଏଇ ହେଉଛି ବିଶ୍ୱବାସୀଙ୍କ ଧର୍ମ। ଆଉ ମହାପୁରୁଷ କହିଲେ ଏତତ ଭିନ୍ନ ଅନ୍ୟ ଯାତା କନ୍ଦଳ କର୍ମ। ଇଏ ତତ ଭିନ୍ନ ଆଉ ଯଦି କିଛି ଧର୍ମ ବୋଲି ଆମେ ବୁଝିଥିବା ଆଉ କିଛି କି ଏତଦ ଭିନ୍ନ ଆଉ ସବୁ ଅଲଗା। ମହାପୁରୁଷ କହିଲେ ଏତଦ ଭିନ୍ନ ଅନ୍ୟ ଯାତା କନ୍ଦଳ କର୍ମ। ସେ କନ୍ଦଳ, ତା ଦେହରେ ଦ୍ୱନ୍ଦ୍ୱ ଅଛି, କନ୍ଦଳ ଅଛି, ତା ଦେହରେ ସମସ୍ୟା ରହିଛି। କହିଲେ ଯେତେବେଳେ ବୁଝିଯିବେ ବିଶ୍ୱବାସୀ ଜନ ବାବୁ,
ବିଶ୍ୱବାସୀ ଜନ,
ସମସ୍ତ ଜୀବନ କର୍ତ୍ତା ଏକ ଭଗବାନ
ବାବୁ, ଏକ ଭଗବାନ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଣେ ହିଁ ଭଗବାନ। ବିଭିନ୍ନ ନାମରେ, ବିଭିନ୍ନ ରୂପରେ, ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ପରମ୍ପରାରେ ଆମେ ତାଙ୍କୁ ପୂଜା କରୁଛେ, ଗ୍ରହଣ କରୁଛେ, ତାଙ୍କର ଆରାଧନା କରୁଛେ। କିଏ କୃଷ୍ଣ ଭାବରେ, କିଏ ରାମ ଭାବରେ, କିଏ ଦୁର୍ଗା ଭାବରେ, କିଏ କାଳୀ ଭାବରେ, କିଏ ହନୁମାନ ଭାବରେ, କିଏ ଯୀଶୁ ଭାବରେ, କିଏ ମହମ୍ମଦ ଭାବରେ ଆମେ ପୂଜା କରୁଛେ, ନାନକ ଭାବରେ, କିଏ ବିଭିନ୍ନ ଗୁରୁ ଭାବରେ ଆମେ ସେଇ ପ୍ରଭୁଙ୍କୁ ପୂଜା କରୁଛେ, ସେଇ ଈଶ୍ୱରଙ୍କୁ ଭଗବାନଙ୍କୁ ପୂଜା କରୁଛେ। କିନ୍ତୁ ଭଗବାନ ହେଉଛନ୍ତି ଏକ, ଈଶ୍ୱର ଏକ, ବୁଝିଲେ? ତେଣୁ ସେଇ କଥା ମହାପୁରୁଷ କହିଲେ ଯେତେବେଳେ ବୁଝିଯିବେ ବିଶ୍ୱବାସୀ ଜନ, ଏ କଥାକୁ ଯେତେବେଳେ ବିଶ୍ୱବାସୀ ଲୋକ ବୁଝିଯିବେ ଆଉ କାହିଁକି ଦ୍ୱନ୍ଦ୍ୱ ଉପୁଜିବ? ମହାପୁରୁଷ ଲେଖିଛନ୍ତି ଯେ ନାନା ଜାତି ନାନା ତିଲକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ନାଇଁ, ନାନା ଜାତି ନାନା ତିଲକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବେ କି ମୋ ଗୁରୁ ବଡ଼, ସେ ମୋ ଗୁରୁ ବଡ଼, ମୋ ଭଗବାନ ବଡ଼, ତୋ ଭଗବାନ ସାନ, ଏଇଭଳି ଦ୍ୱନ୍ଦ୍ୱବାଦ କାହିଁକି ଉପୁଜିବ ଯେତେବେଳେ ମଣିଷ ବୁଝିଯିବ ଧର୍ମର ପରିଭାଷା? କଳିଯୁଗର ମଣିଷ ଧର୍ମର ପରିଭାଷା ଯେତେବେଳେ ବୁଝିଯିବ ସେତେବେଳେ ଆଉ ଭିନ୍ନ ଭିନ୍ନ କିଛି ରହିବନି, ବିଭେଦ କିଛି, ଭେଦଭାବ କିଛି ରହିବ ନାହିଁ, ତୋର ମୋର ଭାବ କିଛି ରହିବ ନାହିଁ। କହିଲେ ଯେ ତେତେବେଳେ ଧର୍ମ ମାନ ମୀମାଂସା ହୋଇବ ବାବୁ,
ମୀମାଂସା ହୋଇବ।
ଆପଦ ବିପଦ ବିଶ୍ୱେ ରହି ନ ପାରିବ ବାବୁ,
ରହି ନ ପାରିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେତେବେଳେ ମହାପୁରୁଷ କହିଲେ ତେତେବେଳେ ଧର୍ମମାନ ମୀମାଂସା ହୋଇବ। ଧର୍ମର ପରିଭାଷା ମଣିଷ ବୁଝିଗଲେ ଧର୍ମର ମୀମାଂସା ହେଇଯିବ। ଆଉ ସେତେବେଳେ ଆପଦ ବିପଦ ସଙ୍କଟ ଆଉ ଇଏ ସଂସାରରେ ରହିପାରିବ ନାହିଁ। ଆଲୁଅ ଜଳିଲେ ଅନ୍ଧାର ଆପେ ଆପେ ଦୂରେଇ ଯିବ, ସୂର୍ଯ୍ୟ ଉଦୟ ହେଲେ ରାତିର ଅମାନ୍ଧାର ଧୀରେ ଧୀରେ ଅପସରି ଯିବ। ନୁହେଁ ନୁହେଁ? ସୁନା ଯଦି ଜଣେ ପାଇଗଲା ତାର ଦାରିଦ୍ରତା ଦୂରୀଭୂତ ହେଇଯିବ। ରାସ୍ତାରେ ଜଣେ ଲୋକଟେ ଚାଲି ଚାଲି ଯାଉଛି, କପାଳକୁ ଭାଗ୍ୟକୁ ତାର ଗୋଟେ ସୁନା ମୁଣ୍ଡାଟା ଯଦି ପାଇଲା, ଆଉ କ'ଣ ତା ଦାରିଦ୍ରତା ରହିବ? ଦାରିଦ୍ରତା ଦୂର ହେଇଯାଏ। ଯେମିତି ଭୋକିଲାକୁ ଯେତେବେଳେ ଖାଦ୍ୟ ମିଳିଗଲା ତାର ଭୋକ ଯେମିତି ଦୂରୀଭୂତ ହେଇଯାଏ। ଖାଦ୍ୟ ମିଳିଗଲା ତାକୁ, ଯାଉଛି ରାସ୍ତାରେ ଚାଲି ଚାଲି, ପେଟରେ ଜୋର ଭୋକ, ମନ୍ଦିରରେ ଖାଇବା ପିଇବା ହେଉଛି, ଡାକିଲେ ଲୋକ ଆସ ଆସ ଖାଇବ ଭାଇ। ଆଉ ଯଦି ସେ ସେଠିକି ଗଲା ତାର ଆଉ କ'ଣ ଭୋକ ରହିବ? ଖାଦ୍ୟ ମିଳିଗଲେ ଭୋକିଲାର ଭୋକ ଦୂରୀଭୂତ ହେଇଯାଏ। ସୁନାମୁଣ୍ଡା ମିଳିଗଲେ ଦାରିଦ୍ରତା ଦୂରୀଭୂତ ହେଇଯାଏ। ଅନ୍ଧାର ଦୂରୀଭୂତ ସେତେବେଳେ ହେଇଯାଏ ଯେତେବେଳେ ସୂର୍ଯ୍ୟର ଆଲୋକ ଉଦ୍ଭାସିତ ହେଇଯାଏ।
ନୁହେଁ ତ? ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଧର୍ମର ପରିଭାଷା ମଣିଷ ଯେତେବେଳେ ବୁଝିଯିବ, ସେତେବେଳେ ଆଉ ଦ୍ୱନ୍ଦ୍ୱ, ବିପଦ, ଆପଦ କିଛି ସଂସାରରେ ରହିବ ନାହିଁ, ନୁହେଁ? ତୋର ମୋର ଭାବ ରହିବ ନାହିଁ, ଏସବୁ କିଛି ରହିବ ନାହିଁ। ପୁଣି କହିଲେ, ଦୁଃଖ ବା ଦୁର୍ଦଶା ମାନ ପଳାଇବ ଘୁଞ୍ଚି ବାବୁ,
ପଳାଇବ ଘୁଞ୍ଚି।
ବ୍ରହ୍ମପୁରେ ଥାଇ ଡାକ ଦିଅନ୍ତି ବିରଞ୍ଚି, ଡାକ
ଦିଅନ୍ତି ବିରଞ୍ଚି।
ଦୁଃଖ ବା ଦୁର୍ଦ୍ଦଶା ମାନ ପଳାଇବ ଘୁଞ୍ଚି। ମଣିଷର ଦୁଃଖ କାହିଁକି ରହିବ? ଦୁଃଖର କାରଣ ତ ଅଜ୍ଞାନତା ନା। ଅଜ୍ଞାନ, ଅଶକ୍ତି, ଅଭାବ, ଇଏ ତିନୋଟି ହେଉଛି ଦୁଃଖର କାରଣ। ବୁଦ୍ଧ କ'ଣ କହିଲେ? କହିଲେ, ଯେଉଁଠି କାମନା ରହିଛି ସେଇଠି ଦୁଃଖ ରହିଛି। କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମର ଭିତରେ କାମନା ଥିବ, ଆଉ କାମନାର ପୂରଣ ପାଇଁ, କାମନାକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ପ୍ରୟାସ ଆମେ କରିବା, ଚେଷ୍ଟା କରିବା, ଯୋଜନା କରିବା। ହୁଏତ ସେ ଚେଷ୍ଟା ଯୋଜନା ଭିତରେ ଆମକୁ ଅନେକ କଷ୍ଟ ଦୁଃଖ ମିଳିପାରେ, ନୁହେଁ? ମୋର ଇଚ୍ଛା ହେଲା, କାମନା ହେଲା, ପଡ଼ିଶା ଘର ମୋଟର ସାଇକେଲଟା କିଣିଛି, 2 ମାସ ହେଲାଣି, ମୋର ଗୋଟେ ମୋଟର ସାଇକେଲଟା ହୁଅନ୍ତାନି? ତାକୁ ଦେଖିଦେଲା କେଡ଼ି ସକାଳୁ ଯେତେବେଳେ ଷ୍ଟାର୍ଟ ମାରିକି ସେ ପଳେଇ ଯାଉଛି, ଦେଖିଦେଲା ବେଳକୁ ମୋ ମନ କ'ଣ ହେଇଯାଉଛି। ମୋତେ ସେଇଭଳିଆ ଗୋଟେ ମୋଟର ସାଇକେଲ ମିଳନ୍ତାନି? ସିଏ ଷ୍ଟାର୍ଟ ମାରିଲା ବେଳକୁ ମୁଁ ଫଟ ଫଟ କରିକି ଆଗେ ଆଗେ ଯାଆନ୍ତି, ଭଲ ଲାଗନ୍ତା ଟିକେ। ତେଣୁ କାମନା ଆସିଲା ମୋଟର ସାଇକେଲ ଗୋଟେ ଚଢ଼ିବାକୁ, ମାନେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କ'ଣ କରିବା? ମୋ ପାଖରେ ପଇସା ନାହିଁ। ମନ ନିର୍ମଳ, ପକେଟେ ଖାଲି, ହୃଦୟ ଖୋଲା। ମନ ନିର୍ମଳ, ପକେଟେ ଖାଲି, ହୃଦୟ ଖୋଲା। ପଇସା ନାହିଁ, ମୋଟର ସାଇକେଲ କେମିତି ଆଣିବି? ତେଣୁ ଆଣିବା, ମୋଟର ସାଇକେଲ ପାଇବା ପାଇଁ ହେଲେ ବିଭିନ୍ନ ଯୋଜନା କରିବାକୁ ପଡ଼ିବ। କ'ଣ କରିବା? ଧାର କର, ଯାକୁ ମାଗେ ତାକୁ ମାଗେ, ନହେଲେ ପରିଶ୍ରମ କର, ଚେଷ୍ଟା କର, ଏଇଭଳି ବିଭିନ୍ନ ପ୍ରକାର ପ୍ରୟାସ କରି, ଧାର କରଜ କରି କରି ମୋଟର ସାଇକେଲ କ'ଣ କରି ଦୁଃଖ ପାଇବେନି। ତେଣୁ କାମନାକୁ ପୂରଣ କରିବା ପାଇଁ ହେଲେ ଦୁଃଖ ସଧେଇଆନି। ଜଣେ ଭିକାରୀଟେ ଥିଲା, ଗାଁ ଗାଁରେ ବୋଲି ଭିକ୍ଷା କରୁଥିଲା। ଏ ଭିକ୍ଷା କରିବା ସମୟରେ ଥାଳରେ ଭିକ୍ଷା କରୁଥିଲା। ଭଗବାନ କହିଲେ, ନାରଦରେ, ଆଜି ଏ ଭିକାରୀ କି ଆମେ କ'ଣ ଦେଲେ ତାର ପୂରଣ ହେଇଯିବ? ନା ପ୍ରଭୁ, ଆପଣ ତାର ଦୁଃଖ ଦୂର କରିପାରୁନାହାନ୍ତି, ସେ ଭିକାରୀ ସବୁବେଳେ ବୁଲି ବୁଲି ଭିକ୍ଷା ମାଗୁଛି, ଆପଣ ତାର ଦୁଃଖ ଦୂର କରିପାରିବେନି, ମୁଁ କରିଦେବି। ନା କେମିତି? ନା ମୁଁ ଏତେ ଦେଇଦେବି ଯେ ଭିକାରୀ କି ଆଉ ତାର ଆଉ ଦୁଃଖ ରହିବନି, ଆଉ ବୁଲିକି ସେ ଭିକ ମାଗିବନି, ଆଉ ତା ଭିକ୍ଷା ମାଗିବାଟା ମୁଁ ବନ୍ଦ କରିଦେବି। ନା କେମିତି? ନା ମୁଁ ଯାଉଛି ତା ପାଖକୁ। ନାରଦ କୁବେରକୁ ଧରିକି ସାଙ୍ଗରେ ଗଲେ। କହିଲେ, ମୋ ପାଖରେ ତ ସେ ଭଣ୍ଡାର ନାହିଁ, ଡିପାର୍ଟମେଣ୍ଟଟା ତୁମ ପାଖରେ। ବିଦ୍ୟା ଶିକ୍ଷାର ଡିପାର୍ଟମେଣ୍ଟ ହେଉଛି ଗଣେଶ ସରସ୍ୱତୀଙ୍କ ପାଖରେ, ସେ ଡିପାର୍ଟମେଣ୍ଟ ଅଲଗା। ଏବଂ ଧନ ଶକ୍ତି ଯଦି ଆପଣ ଚାହୁଁଛନ୍ତି, ଶକ୍ତିର ଡିପାର୍ଟମେଣ୍ଟ ହେଉଛନ୍ତି କି ନା ମା ଦୁର୍ଗତି ନାଶ ଦୁର୍ଗା। ସେଇଭଳି ଧନର ଯଦି ପଇସା ପତ୍ର ଆପଣଙ୍କୁ ଦରକାର, ଧନ ଦରକାର, ଆପଣ କାହାକୁ ପୂଜା କରିବେ? କ'ଣ ସରସ୍ୱତୀ ନା ଗଣେଶକୁ ନା କାଳୀକି ନା କାହାକୁ ପୂଜା କରିବେ? ଶକ୍ତି ଦରକାର ହେଲେ କାଳୀକି ଦୁର୍ଗାକୁ ପୂଜା କରିବେ, କିନ୍ତୁ ଧନ ଦରକାର ହେଲେ ଧନ ଯାହା ପାଖରେ ଅଛି ତା ପାଖକୁ ଯିବେ ନା ଆଉ ନାଇଁ। ଆପଣଙ୍କର ଦରକାର ଆଳୁ ଦରକାର, ଆପଣଙ୍କ ଗ୍ରୋସରୀ ଦୋକାନରେ ଯାଇକି ମାଗିବେ, ସେ ଦେବ ନା? ଆଳୁ ଦରକାର ହେଲେ ପରିବା ଦୋକାନ ପାଖକୁ ଯିବେ, ସେ ଆଳୁ ଦେବ। ବାଇଗଣ ଦରକାର ହେଲେ ପରିବା ଦୋକାନକୁ ଯିବେ, ଗ୍ରୋସରୀ ଦୋକାନ ସେ ଦେବନି। ତେଣୁ ଧନ ଦରକାର ହେଲା ସେ ଡିପାର୍ଟମେଣ୍ଟ ଯାହା ପାଖରେ ତା ପାଖକୁ ଯିବେ। କିଏ? ଲକ୍ଷ୍ମୀ ଏବଂ କୁବେର। ତେଣୁ କୁବେରକୁ ସାଙ୍ଗରେ ଧରି ନାରଦ ଯାଇକି ଭିକାରୀ ପାଖରେ ପହଞ୍ଚିଲେ। କହିଲେ, ଏଇ ବାପା, ଆଗକୁ ବଡ଼ ନାର। ନା କାହିଁକି ମୋତେ ପଛରୁ ଡାକିଲ ହେ ବାଜି? ନାରଦ ଛଦମ ବେଶରେ ଯାଇଛନ୍ତି, କୁବେର ଛଦମ ବେଶରେ। ନା ବାଜି, ମୋତେ କାହିଁକି ଡାକିଲ? ନା ମୁଁ ଆସିଛି ଏଇଥିପାଇଁ, ତୋ ଦୁଃଖ ଦୂର ହବ, ଆଉ ବୁଲି ବୁଲି ତୋତେ ଆଉ ଭିକ ମାଗିବାକୁ ମୁଁ ଭିକ ଯୋଉ ତୁ ମାଗୁଛୁ, ମୁଁ ଆଉ ତୋତେ ଏ ରୂପରେ ଦେଖିବାକୁ ଚାହୁଁନି। ଆଉ ନା ତୋତେ ଆଜି ମୁଁ ବଡ଼ ଲୋକ କରିଦେବି, ଆଉ ଆଜି ବଡ଼ ଲୋକ ମୁଁ ତୋତେ କରିଦେବି, ତୋର ଅଭାବ ଅସୁବିଧା କିଛି ରହିବନି। ନା କେମିତି ବଡ଼ ଲୋକ କରିବି? ନା ଯାହା ତୁ ମାଗିବୁ ସେ ଦେଇଦେବି, ଯାହା ମାଗିବୁ, ଧନ ଜନ ଟଙ୍କା ସୁନା ପଇସା କ'ଣ ମାଗୁନୁ? ନା ଆପଣ କ'ଣ କିମିଆ ଜାଣିଛନ୍ତି ନା ଯାଦୁବିଦ୍ୟା ଜାଣିଛନ୍ତି? ନା ସେ କଥା ତୁ ଚିନ୍ତା କରନି, ଚକୁଳି ଖାଇବା ଲୋକ କାହିଁ ଏତେ କଥା ତୁ ଚିନ୍ତା କରୁଛୁ? ଇରେ ଆମ୍ବ ଗୋଟେଇବା ଲୋକ ତୁ ତୋଟା ମୂଲା କରିବାରେ ଅସୁବିଧା ନୁହଁ? କହ ତୋର କ'ଣ ଦରକାର? ଏଇ ସମୟରେ ଭିକାରୀ କହିଲା, ହେ ବାଜି, ମୋର ଧନ ଜନ ଟଙ୍କା ସୁନା ପଇସା ତ ପଛରେ ତମେ ଦେଇକି ମୋର ଆବଶ୍ୟକତା ପୂରଣ କରିବ, ଦୁଃଖ ଦୂର କରିବ, କିନ୍ତୁ ଜାଣିଛି ଗୋଟେ କାମ ମୋର ପ୍ରଥମେ କର। ନା କ'ଣ? ନା ଯେଉଁ ଥାଳରେ ମୁଁ ବୁଲି ବୁଲି ଭିକ୍ଷା ମାଗୁଛି, ଇଏ ଥାଳଟା ମୋର ପୂରଣ କରିଦେଇକି ଦେଖିଲ, ଏ ଥାଳଟା ମୋର ପୂରଣ କରିଦିଅ, ମୁଁ ଜାଣିବି ନାଇଁ ତମେ ଯାହା କହୁଛ ଯେ ଧନ ଜନ ଟଙ୍କା ସୁନା ପଇସା ଦେଇକି ମୋର ଦାରିଦ୍ରତା ଦୂରୀକରଣ କରିଦେବ, ଆଉ ଭିକ ମଗେଇ ମୋତେ ଦେବନି, ତାପରେ ମୁଁ ଯାଇକି ପଛରେ ମାଗି, ଆଗେ ମୋ ଥାଳଟା ପୂରଣ କର। ନା ଥାଳ ହିଟା ଥାଳରେ ତୁ ଭିକ ମାଗୁଛୁ, ଏ ଛୋଟିଆଟି ଆଦରେ ଏଇଟା କ'ଣ ପୂରଣ ହେବନି? ସାଙ୍ଗେ ସାଙ୍ଗେ ଏଇ ନିମିଷକରେ ପୂରଣ କରିଦେବି। ନା କରୁନ।
ନାରଦ କୁବେରକୁ କହିଲେ, ଆରେ ଆଣିଛି ତମକୁ, ପୂରଣ କର ତା ଥାଳ, ଭିକାର ଥାଳ ପୂରଣ କର। କୁବେର ଯେତେ କୁବେର ଓଜାଡ଼ିଲେ ଧନ ଜନ କହିଲେ, ଇଏ ଦେଇଦେଲେ ବେଗ ଖଣ୍ଡେ ହେଇଯିବ। ଆଉ ଓଜାଡ଼ି ଦେଇଛନ୍ତି ବେଗ ଖଣ୍ଡେ, ଦେଖିଲା ବେଳକୁ ଚାରି ଆଙ୍ଗୁଳି ନିଅଣ୍ଟ, ଚାରି ଆଙ୍ଗୁଳି ନିଅଣ୍ଟ। ପୁଣି ଆଉ ଗୋଟେ ବେଗରେ ଧନ ଓଜାଡ଼ି ଦେଲେ ତା ଥାଳରେ, ଦେଖିଲା ବେଳକୁ ପୁଣି ଚାରି ଆଙ୍ଗୁଳି ନିଅଣ୍ଟ। ଏମିତି ଦେଇ ଦେଇ କୁବେର ତା ଭଣ୍ଡାର ସରିଗଲା, ତଥାପି ଚାରି ଆଙ୍ଗୁଳି ନିଅଣ୍ଟ। କୁବେର କହିଲେ, ନାରଦରେ, ମୁଁ ଯେତେ ଦଉଛି କ'ଣ ତା ଥାଳ ପୂରଣ ହଉନି, ସବୁ ଯାକ ମୋ ଭଣ୍ଡାର ସରିଗଲାଣି, ତା ଥାଳ ପୂରଣ ହଉନି। ନାରଦ କହିଲେ, ଇରେ ବାଜି, ଇରେ ଭିକାରୀ, କାହିଁକି ତୋ ଥାଳ ପୂରଣ ହଉନି? ବାବାଜୀ ବେଶ ନାରଦ କହିଲେ, ନା କାହିଁକି ପୂରଣ ହଉନି ନାରଦ ଜାଣିଛ ନା? କାହିଁକି? ନାରଦ ଗୋଟେ ତତ୍ତ୍ୱ ଅଛି ନା। ନା କ'ଣ ନା ଜାଣିଛ ଏଇ ଥାଳଟା କାହିଁକି ମୋର ପୂରଣ ହଉନି ଯେତେ ଦେଲେ? ନା କାହିଁକି? ଦେଖା ଥାଳର ତତ୍ତ୍ୱ କ'ଣ ମୋତେ କହ। ଭିକାରୀ ଥାଳଟା ଉଲଟେଇ ଦେଲା। ସେ ଥାଳଟା, ଭିକ୍ଷା ଥାଳଟି ଗୋଟେ ମଣିଷ ମୁଣ୍ଡର ଖପୁରୀରେ ତିଆରି ହେଇଥିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ମଣିଷ ମୁଣ୍ଡର ଖପୁରୀରେ ତିଆରି ସେ ଥାଳ, ଇରେ ଯେତେ ପୁରେଇବ, ସାଇକେଲ ନାହିଁ, ସାଇକେଲ ହେଇଗଲେ ମୋଟରସାଇକେଲ ଚଢ଼ିବି, ମୋଟରସାଇକେଲ ହେଇଗଲେ କାର୍ ଗୋଟେ ଚଢ଼ିବି, କାର୍ ହେଇଗଲା ବସ୍ ଦୁଇ ଚାରି ଖଣ୍ଡା ହୁଅନ୍ତା କି। ଏବେ ଚାଳ ଘରେ ରହୁଥିଲି, ଗୋଟେ ଚାରି ବଖରା ଘରଟା ହୁଅନ୍ତା, କୋଠା ଘର, ଚାରି ବଖରା ଘର ଗଲା ଦୋତାଲା ବିଲ୍ଡିଂ, ଦୋତାଲା ବିଲ୍ଡିଂ ଗାଁରେ ହେଇଗଲା, ପୁରୀରେ ଗୋଟେ ଘର ପ୍ଲଟ୍ ପକା ମିଳିଯାଆନ୍ତା କି, କଟକରେ ଗୋଟେ ମିଳିଯାଆନ୍ତା କି, ଭୁବନେଶ୍ୱର ଗୋଟେ ମିଳି। ମଣିଷର ଆଶା ବୈତରଣୀ ନଦୀ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ପ୍ରାପ୍ତି ବୁଦ୍ଧ କହିଲେ। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କହିଛନ୍ତି, ବାବୁରେ, ଦୁଃଖ ଦୁର୍ଦ୍ଦଶା କିଛି ରହିବ ନାହିଁ ଯଦି ଏଇ ପଥକୁ ତୁମେ ଅନୁକରଣ କରିବ। ଅଭାବ କିଛି ରହିବ ନାହିଁ, ଦୁଃଖ ରହିବ ନାହିଁ। ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ, ତ ସମୟ ହେଇଛି ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ ସେଠାରୁ ଗୋଳ ଚହଳ କୋଳିଅଠା ଗ୍ରାମ ବାବୁ,
କୋଳିଅଠା ଗ୍ରାମ।
ସୁବେଶ ବେହେରା ଅଛି ଉତ୍ତମ ଭକତ ବାବୁ,
ଉତ୍ତମ ଭକତ।
କୋଳିଅଠା ବାଲିଚନ୍ଦ୍ରପୁର, କଟକ ଜିଲ୍ଲା ବାଲିଚନ୍ଦ୍ରପୁର କୋଳିଅଠା ଗାଁ। ସେଇ ଗାଁରେ ସୁବାସ ବେହେରା ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। ଆପଣ ଲେଖି ରଖନ୍ତୁ, ଭକ୍ତକୁ ପରେ ଠାବ କରିବେ। ସୁଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ଗୋଟିଏ ନୂଆ କଥା ନେଇ। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।